ଆଜ୍ଞା ନମସ୍କାର, ମୁଁ ମୋନାଲିସା ବିଶ୍ୱାଳ। ଆଜ୍ଞା, ମୁଁ କହିବାକୁ ଯାଉଛି ଯେ ଲଜ୍ଜା ହେଉଛି ନାରୀର ଭୂଷଣ। ତ ଯାତ୍ରାରେ ଯେଉଁ ନଗ୍ନତା ସୃଷ୍ଟି ହେଉଛି, ତ ଏଇଟା ବଡ଼ ନିନ୍ଦନୀୟ ଆଉ ଲଜ୍ଜାକର ଘଟଣା। ସମ୍ପୂର୍ଣ୍ଣ ନାରୀ ସମାଜ ପାଇଁ ଗୋଟେ କଳଙ୍କିତ। ତ ଏମାନେ ଧୀରେ ଧୀରେ ଦିନକୁ ଦିନ ଜଣକ ପରେ ଜଣେ ଯେମିତି ନଗ୍ନତା ସୃଷ୍ଟି କରୁଛନ୍ତି, ସାରା ଓଡ଼ିଶା କ'ଣ, ଆମର ଓଡ଼ିଶାର ସଂସ୍କୃତି ପରମ୍ପରାକୁ ସେମାନେ ତ ଉଲ୍ଲଂଘନ କରୁଛନ୍ତି। ଆଉ ବାକି ଆମର ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ବାହାର ଦେଶ ପର୍ଯ୍ୟନ୍ତ, ଭାରତବର୍ଷ ବାହାର ପର୍ଯ୍ୟନ୍ତ ଆମର ସୋସିଆଲ ମିଡ଼ିଆରେ ସବୁ ଏଇ ଗୁଡ଼ାକ ଯାଉଛି, ଭିଡ଼ିଓ ଗୁଡ଼ାକ। ତ ଏଇଟା ଓଡ଼ିଶା ପାଇଁ କେତେ ବଡ଼ ନିନ୍ଦନୀୟ ଘଟଣା ଯେ ଗୋଟେ ଓଡ଼ିଶାର ଜଣେ ନାରୀ କି ଓଡ଼ିଶାରେ ଏମିତି ସୃଷ୍ଟି ହେଉଛି, ଯାତ୍ରାରେ ଏମିତି ନଗ୍ନତା ଆସୁଛି ଯେ କହିବାକୁ ବହୁତ ଖରାପ ଲାଗୁଛି। ଯଦି ସେମାନେ ଏଇଟାକୁ ନିଜର ପଇସା ରୋଜଗାର ବାଟ ଆପଣାଉଛନ୍ତି, ତ ସେମାନେ ଏଗୁଡ଼ାକୁ ବନ୍ଦ କରନ୍ତୁ। ତା ପାଇଁ ଯଥେଷ୍ଟ ରାସ୍ତା ଅଛି, ପଇସା କମେଇବାର ଯଥେଷ୍ଟ ରାସ୍ତା ଅଛି, ସେମାନେ ଅଲଗା ରାସ୍ତା ବି ଆପଣେଇ ପାରନ୍ତି। ତ ଏଇଗୁଡ଼ାକ କରିବାକୁ ମୁଁ ବି ସରକାରଙ୍କୁ ଅନୁରୋଧ କରୁଛି, ସମ୍ପୂର୍ଣ୍ଣ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମ୍ପୂର୍ଣ୍ଣ ନାରୀ ସମାଜକୁ ଅନୁରୋଧ କରୁଛି, ଏହାକୁ ପ୍ରତିବାଦ କରନ୍ତୁ ଆଉ ଏହା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ। ଦରକାର ପଡ଼ିଲେ ସେମାନଙ୍କୁ ଯେଉଁଠି ଦେଖୁଛନ୍ତି ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟନ୍ତୁ, କାହିଁକି ନା ଏଇଟା ଆମ ନାରୀ ସମାଜ ପାଇଁ ଏଇଟା କଳଙ୍କ। ନାରୀ ହେଉଛି ସର୍ବଂସହା, ନାରୀ ହେଉଛି ସମାଜ ପାଇଁ, ଆମର ସଂସାର ପାଇଁ ନାରୀ ହେଉଛି ଯଥେଷ୍ଟ ସମ୍ମାନର ଅଧିକାରିଣୀ। ତ ନାରୀକି ଯଦି ଆମେ ଏଇ ନୃତ୍ୟ ଦେଖିଲା ପରେ ନାରୀ ପ୍ରତି କେମିତି ମନୋଭାବ ଆସୁଛି ସମାଜରେ ପୁରୁଷମାନଙ୍କର, ଏଟାକୁ ବନ୍ଦ କରନ୍ତୁ। ଆମ ହାତ ଯୋଡ଼ିକି ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଯେଉଁଠି ଦେଖୁଛନ୍ତି ଏମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟନ୍ତୁ। ଯଥେଷ୍ଟ ଯଦି ପାରୁଛନ୍ତି ତ ଯାତ୍ରା ପେଣ୍ଡାଲ ଉପରେ ଏମାନଙ୍କୁ ଘୋଷାରିକି ପିଟନ୍ତୁ ଯେ ଏମାନେ ଏଟାକୁ ବନ୍ଦ କରିବେ ଯେମିତି। ଆଉ ଆମର ଯାତ୍ରା କଳାକାରମାନେ ଯେଉଁମାନେ ଅଛନ୍ତି, ଯାତ୍ରାର ମାଲିକ, ସେମାନେ ଏଟାକୁ ଚାହିଁଲେ ବନ୍ଦ କରିପାରିବେ, ସେମାନେ ବନ୍ଦ କରୁନାହାନ୍ତି। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆ ପାଇଁ ଗୋଟେ କିଛି ନିୟମ ଇଏ କରନ୍ତୁ।
ଯାତ୍ରା ଯିଏ ଅଛନ୍ତି ମାଲିକ, ସେମାନେ କାହିଁକି ବନ୍ଦ କରୁନାହାନ୍ତି? ସେମାନେ ଏହାକୁ ପ୍ରଶ୍ରୟ ଦେଉଛନ୍ତି।
ସେମାନେ ଏଇଟାକୁ ଭାବୁଛନ୍ତି ଯେ ଏଇ ରାସ୍ତା ଆପଣେଇଲେ ଆଉ ତ ଯିଏ କଳାକାର ସିଏ ତାର ଯାହା ସେ ନୃତ୍ୟ ଜାଣିଛି କି ସଙ୍ଗୀତ ଜାଣିଛି କି ତାର ଯାହା ଯଥେଷ୍ଟ କଳା ବିଦ୍ୟା ତାର ଅଛି, ତା ଉପରେ ଗଲେ ତ ସେ କାଳେ ପାଇପାରିବ କି ନାହିଁ, ସମାଜରେ ପପୁଲାରିଟି ହେଇପାରିବ କି ନାହିଁ। ତ କପଡ଼ା ଖୋଲିକି ନଗ୍ନତା ସୃଷ୍ଟି କଲେ ଲୋକ ଦେହ ଦେଖିବେ, ପଇସା ବେଶୀ ଦେବେ, ଭିଉଅର୍ସ ବଢ଼ିବ। ତ ସେଥିପାଇଁ ସେମାନେ ଯାତ୍ରା କଳାକାର ମାନେ ସେମାନଙ୍କୁ ଆଣିକି ପ୍ରଥମେ ଯାତ୍ରା କଳାକାର ଯିଏ ଯାତ୍ରା ମାଲିକ ଅଛନ୍ତି ସେମାନଙ୍କୁ ଆଗେ ମାଡ଼ ଦରକାର।
ଯେଉଁମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେମାନେ ତ ନୃତ୍ୟ ଆସୁନି, କେବଳ ଅଙ୍ଗ ପ୍ରଦର୍ଶନ କରି ଲୋକମାନଙ୍କୁ।
ଆଜ୍ଞା, ଜଣକ ପରେ ଜଣେ, ମୁଁ ତ ନାଁ କହୁନି, ଯେଉଁ 3 4 ଜଣ ଏମିତି କରୁଛନ୍ତି। ତ ବାକି ନାରୀ ସମାଜ ସେମାନେ ପ୍ରଥମେ ସେମାନେ ରାସ୍ତାକୁ ଓହ୍ଲାନ୍ତୁ, ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟନ୍ତୁ। ଦରକାର ପଡ଼ିଲେ ଆମେ ବି, ମୁଁ ବି, ଆମ ମୋ ଭଳି ଯଦି 10 ଜଣ ନାରୀ ବି, 100 ଜଣ ନାରୀ ବି ଯଦି ବାହାରିବେ, ତ ଆମେ ବି ପ୍ରତିବାଦ କରିକି ଆମେ ବି ମାରିକି ଦେଖେଇଦେବୁ ଯେ ପ୍ରକୃତ ନାରୀର ଲକ୍ଷଣ କ'ଣ, ନାରୀ କ'ଣ ଚାହେଁ, କ'ଣ କରିବାକୁ ସମାଜରେ।